ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ପଣ୍ଡରୀଠାରେ ଅନୁଷ୍ଠିତ ହେବାକୁ ଥିବା ଧନୁଯାତ୍ରା ମହୋତ୍ସବ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ପ୍ରକାଶ ଥାଉକି, ଆଜକୁ 50 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ସରସ୍ୱତୀ ପୂଜାର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ପ୍ରଥମ ଥର ପାଇଁ ଆରମ୍ଭ କରିଛନ୍ତି ଧନୁଯାତ୍ରା କାର୍ଯ୍ୟକ୍ରମ। ସମ୍ପାଦକ ଶ୍ରୀ ସଦାନନ୍ଦ ପ୍ରଧାନ ଏବଂ ପଣ୍ଡରୀ ପଞ୍ଚାୟତର ସରସ୍ୱତୀ ପୂଜା କମିଟିର କର୍ମକର୍ତ୍ତା ଏବଂ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଗତ 26 ତାରିଖରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ମହୋତ୍ସବକୁ ଅତି ଧୁମଧାମରେ ପାଳିତ କରୁଛନ୍ତି। ଏହି ଅବସରରେ ଆଜି ଲଖନପୁର ବିଡିଓ ଶ୍ରୀ ଜୟନ୍ତ ସାହୁ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ହତେଶ୍ୱରୀ ତିହିରିଆ, ଜିଲ୍ଲା ଉପାଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ପ୍ରଧାନ, ସରପଞ୍ଚ ଶ୍ରୀମତୀ ସୁବାସିନୀ ସାହୁ, ଆମ A1 TV ପ୍ରତିନିଧି ଜିତେନ୍ଦ୍ର ମୁଦୁଲି ମହାରାଜ କଂସଙ୍କ ଆତିଥ୍ୟ ଗ୍ରହଣ କରିଥିଲେ। ଏ ପରିପ୍ରେକ୍ଷୀରେ ମହାରାଜଙ୍କ ଆଦେଶ କ୍ରମେ ରାଜ କର୍ମଚାରୀ ଅତିଥିମାନଙ୍କୁ ଫୁଲ ତୋଡ଼ା ଦେଇ ସମ୍ମାନିତ କରିଥିଲେ। ଅତିଥିମାନଙ୍କ ମନୋରଞ୍ଜନ ପାଇଁ ମହାରାଜ କଂସ ରାଜନର୍ତ୍ତକୀମାନଙ୍କୁ ନୃତ୍ୟ ପରିବେଷଣ ପାଇଁ ଆଦେଶ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଦେବକୀ ବସୁଦେବ ବିବାହ, ଯୁବରାଜ କଂସଙ୍କୁ ଶୂନ୍ୟବାଣୀ, ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କ ରାଜ୍ୟାଭିଷେକ ନିଖୁଣ ଭାବରେ ଅଭିନୟ କରିଥିଲେ। ମହାରାଜ କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଶ୍ରୀଯୁକ୍ତ ସଦାନନ୍ଦ ସାହୁ ପଣ୍ଡରୀରେ ଅନୁଷ୍ଠିତ ହେଉଥିବା ଏହି ପ୍ରଥମ ମହୋତ୍ସବକୁ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାମାନଙ୍କରୁ ଅନେକ ଦୋକାନ ବଜାର ସଙ୍ଗେ ହଜାର ହଜାର ଲୋକଙ୍କ ସମାବେଶ ଦେଖିବାକୁ ମିଳିଛି।
ଯୁବରାଜ କଂସ ମୁହିଁ ମଥୁରା କଟକେ, ଶତ ସିଂହର ବଳ ଅଛି ମୋ ଶରୀରେ। ଶିବଙ୍କର ବରପୁତ୍ର ମୁହିଁ, ଶିବ ବଲେ ବଳିଆନ ଏ ଧରା ଧାମରେ। ସ୍ୱୟଂ ବିଷ୍ଣୁ ଭୟ କରେ ସମ୍ମୁଖ ଭାଗରେ। ଦେବ ଦାନବ ଗନ୍ଧର୍ବ କିନ୍ନର ଖଟନ୍ତି ମୋର ପାଦ ତଳେ। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ପ୍ରଳୟ।
ଆଜି ମୁଇଁ ପଣ୍ଡରୀ ଗାଁକୁ ଆସିକି ଆମର ଧନୁଯାତ୍ରା କଂସ ଦରବାରରେ ସାମିଲ ହେଇଥିଲି। ବହୁତ ବହୁତ ଖୁସି ଲାଗଲା ଆଉ ଆମର ଦର୍ଶକମାନେ ବି ବହୁତ ଆନନ୍ଦରେ ସବୁ ଉପଭୋଗ କରୁଥିଲେ। ଆଉ ଆଗାମୀ ଦିନରେ ଯେନ୍ତା କଂସ ଦରବାରଟା ଭଲ୍ କରି ହେଇପାରବା, ସେ ପ୍ରତି ଆମେ ସମସ୍ତେ ଦୃଷ୍ଟି ଦେବୁ।
କୁମାର ସାହୁ, ମୁଇଁ ଝାରସୁଗୁଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ। ମୁଇଁ ଆଜି କଂସ ଦରବାରରେ ରାଜଅତିଥି ହିସାବେ ଯୋଗଦାନ କରିଥିଲି ଆଉ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଲାଗଲା। ଲୋକମାନେ ମନ ଭରି ଉପଭୋଗ କରୁଛନ୍। ଆଉ ଏଇଟା ଆମେ ପ୍ରଥମ ବର୍ଷ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଇନ କଂସ ରାଜ ଦରବାର କାର୍ଯ୍ୟକ୍ରମ କରୁଛୁ। ଆଗାମୀ ଦିନେ ଏ କାର୍ଯ୍ୟକ୍ରମ କେତେ ବେଶୀ ଦିନ ଆଉ ସୁନ୍ଦର ହେଇକରି ହେଇପାରବା, ସେଥିଲାଗି ଆମେ ସମସ୍ତେ ଚେଷ୍ଟା କରିବୁ।
ଝାରସୁଗୁଡ଼ାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.